ଘରେ ରହି ତମେ ଯଦି ମୋ କାମରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କର, ଆଉ ସେତେବେଳେ ଯଦି ମୋ ପାଟିରୁ କିଛି ବାହାରି ଯାଏ କି ମୋ କଥା ତମକୁ କଷ୍ଟ ଦିଏ, ସେତେବେଳେ ମତେ ଆଉ ଦୋଷ ଦବନି।
ତମକୁ କେହି ଦୋଷ ଦେବେନି ମା, କାରଣ ଆଗକୁ ତମ ନିଷ୍ପତ୍ତିକୁ ଆଉ କାହାକୁ ବିରୋଧ କରିବାକୁ ପଡ଼ିବନି। କଂଗ୍ରାଚୁଲେସନ୍ସ ମା, ତମେ ଆଜି ଜିତିଗଲ। ଆଜି ପଲ୍ଲବୀ ନିଜେ ମୋ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଗଲେ ମା। ଆଜି ସେ ମୋତେ ବହୁତ କଡ଼ା କଥାରେ କହିଲେ ମା କି ଭବିଷ୍ୟତରେ ମୁଁ ଯେମିତି ତାଙ୍କ ସହିତ କେବେ ବି ଦେଖା କରିବାକୁ ଚେଷ୍ଟା ନ କରେ, ଆଉ ଯଦି ମୁଁ ତାଙ୍କୁ କେବେ ଦେଖା କରିବାକୁ ଚେଷ୍ଟା କରେ ବା ତାଙ୍କ ସହିତ କଥା ହୁଏ ବା ତାଙ୍କ ପିଛା କରେ, ତାହେଲେ ସେ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରିବେ। ହଁ, ତମେ ଏଥର ଖୁସି ତ? ତମକୁ ମୋ ରାଣ ଖୁଡ଼ି, ତମେ ଆଗକୁ ଯଦି କେବେ ପଲ୍ଲବୀଙ୍କ ସହିତ ମୋର ଦେଖା କରାଇବାକୁ ଚେଷ୍ଟା କର, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୂଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା। ମାୟା ମମତା, ମାୟା ମମତା, ମାୟା ମମତା, ମାୟା ମମତା।
You are great ମା। ତମେ ଯାହା ଚାହୁଁଥିଲ ସେୟା ହିଁ ହେଲା। ମୁଁ ରୂପସାଙ୍କୁ ବାହା ହେବି, ଛୁଆ ଜନ୍ମ କରିବି, ତମକୁ ନାତି ନାତୁଣୀଟେ ବି ମିଳିଯିବ, ଆଉ ସେଇ ଖୁସିରେ ମୁଁ ସବୁ କିଛି ଭୁଲିଯିବି, ଏମିତିକି ପଲ୍ଲବୀଙ୍କୁ ବି। ଛୁଆ ଜନ୍ମ ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଣ୍ଡିଙ୍ଗ ଆହୁରି ବଢ଼ିଯିବ, ଆଉ ସେଇଥିରେ ହୁଏତ ଧୀରେ ଧୀରେ ମୁଁ ରୂପସାଙ୍କୁ ଭଲ ପାଇବା ଆରମ୍ଭ କରିବି ମା।
ଏଣିକି ଯାହା କହିବ ମୁଁ ତମର ସବୁ କଥା ମାନିବି ମା, ସବୁ କଥା।
ଇଏ ତୁ କ'ଣ କହୁଛୁ ଆଦର୍ଶ?
ମୁଁ ଠିକ କହୁଛି ବାପା। ମଣିଷ ସବୁ କିଛି ଜିତିପାରେ, କିନ୍ତୁ ଭାଗ୍ୟକୁ ନୁହେଁ ବାପା। ଆଉ ମୁଁ ଭାବୁଛି ଇଏ ବୋଧେ ମୋର ଭାଗ୍ୟ। ତମେ ଜାଣିଛ ମା, ତମେ ଯାହା କହିବ ତମ କଥା ମାନିବାକୁ ମୁଁ କାହିଁକି ରାଜି ହେଇଯାଇଛି? କାରଣ ଏକଥା ପଲ୍ଲବୀ ଚାହାନ୍ତି। ସୋ ଖୁଡ଼ି, ଏବେ ନୋ ବିବାଦ, I mean no planning. ତ ଚାଲ ଆମେ ସମସ୍ତେ ମିଶି ଆଦର୍ଶ ମହାପାତ୍ର ବର୍ବାଦୀର ଉତ୍ସବ ମନେଇବା, ନା କ'ଣ କହୁଛ?
ଦେଖୁଛ ତ ରିମଝିମ୍, ଆହୁରି ଏତେ ଯାତ୍ରା ଦେଖିବାକୁ ବାକି ଥିଲା।
ଆଚ୍ଛା ମା, ବାହାଘର କେବେକୁ? ଏଇ 15 ତାରିଖ ବୁଧବାର ନା, ମାନେ 3 ଦିନ ପରେ, ରାଇଟ୍? ମା, ଯଦି ବାହାଘର ନିଶ୍ଚୟ, ତାହେଲେ ଆଉ ଡେରି କାହିଁକି? ପୁରୋହିତଙ୍କୁ ଡାକି କାଲି ହିଁ ବାହାଘର କରିଦିଅ। ଏମିତିରେ ବି ଟଙ୍କା ପଇସାର ତ ଆମର କିଛି ଅଭାବ ନାହିଁ। ବାସ୍ ମଣ୍ଡପ ବୁକ୍ କର, ବାଜା ବୋଜା ପୁରୋହିତ ମନ୍ତ୍ର ପଡ଼ିଲେ ବାହାଘର ଶେଷ। ମା, ଯଦି ବୋଦାକୁ ବଳି ପକେଇବାର ଅଛି ତାହେଲେ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁକି? କାଲି କାହିଁକି ନୁହେଁ?
ରୂପସା, ଏସବୁ କ'ଣ ହଉଛି?
ମୁଁ ବି ତମକୁ ସେଇ କଥା ପଚାରୁଛି ମାମା, କଣ ହଉଛି ଏସବୁ? କଣ ନା ଗ୍ୟାରେଣ୍ଟି ଦିଅ, ନହେଲେ ମୁଁ ମୋ ଝିଅର ବାହାଘର କରିବିନି। ଆଦର୍ଶକୁ ବାହା ହେଇ ମୁଁ କେମିତି ସେ ଘରକୁ ବୋହୂ ହେଇଯିବି ସେଥିପାଇଁ ଦିନ ରାତି ବସି ମୁଁ ସ୍ୱପ୍ନ ଦେଖୁଛି। ଆଉ ତମେ କେମିତି ମୋ ବାହାଘର ଭାଙ୍ଗିବ ତା ବାଟ ତିଆରି କରୁଛ?
ନାଇଁ ରୂପସା, ସ୍ୱାର୍ଥ ହାସଲ କରିବାକୁ ହେଲେ ବେଳେବେଳେ ନିଜକୁ କଠୋର ହେବାକୁ ପଡ଼ିଥାଏ। ସବୁବେଳେ ଗୋଟେ କଥା ମନେ ରଖ, ମାର୍କେଟରେ ପ୍ରଥମେ ସେଇ ଜିନିଷ ଆଗ ବିକ୍ରି ହୁଏ ଯାହାର ଦାମ ଅଧିକ। ମାୟା ଏବେ ତୋ ପଛରେ ପାଗଳ ଭଳି ପଡ଼ିଛି। ଏଇଟା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ସେ ଘରକୁ ଯିବା ପୂର୍ବରୁ ସେ ଘରର ଲୋକମାନଙ୍କୁ ପ୍ରଥମେ ତୋ ଗୋଡ଼ ତଳକୁ ଆଣିବା ଦରକାର।
ମାମା, ଭଗବାନ କରନ୍ତୁ ଏମିତି ନ ହଉ। ତମର ଏ ଚକ୍କରେ ସେ ମମତା ଓ ଆନନ୍ଦ ମିଳିମିଶି ଏ ବାହାଘରକୁ ଭାଙ୍ଗି ନ ଦିଅନ୍ତୁ।
ବାହାଘର ତ ନିଶ୍ଚୟ ହବ ରୂପସା, କାରଣ ପଲ୍ଲବୀ ଆଦର୍ଶକୁ ଡିଭୋର୍ସ ଦେଇ ସାରିଲାଣି ଯେତେବେଳେ ମହାପାତ୍ର ଖାନଦାନରେ ଆଦର୍ଶ ସ୍ତ୍ରୀ ପୋଷ୍ଟ ତ ଖାଲି ପଡ଼ିବନି ନା।
ମାମା, ଏସବୁ ତ ଠିକ ଅଛି, କିନ୍ତୁ ତାପରେ ବି ଆମକୁ ମଧ୍ୟ ଆମର ଉଦ୍ୟୋଗ ଦରକାର। ମାମା, ତମେ କ'ଣ ଜାଣିନ ମାୟା ମହାପାତ୍ର ତାଙ୍କ ପୁଅକୁ କେତେ ଭଲ ପାଆନ୍ତି? ତମେ ତାଙ୍କରି ଆଗରେ ତାଙ୍କ ପୁଅ ବିରୁଦ୍ଧରେ କହୁଛ।
ଅହଙ୍କାରୀକୁ ଆୟତ୍ତ କରିବାକୁ ହେଲେ ପ୍ରଥମେ ତା ଅହଙ୍କାରକୁ ଆଘାତ ଦେବାକୁ ପଡ଼ିଥାଏ ବେଟା। ମୁଁ ତ ମା, ଆଉ ତୁ ହେଉଛୁ ମୋ ଝିଅ। ତୋଠାରୁ ଜ୍ଞାନ ମୋର ଅଧିକ ଅଛି। ତୁ କିଛି ସମୟ ନୀରବ ରହ, ତୁ ଦେଖିବ ମାୟା ତା ଆଡ଼ୁ ତୋ ପାଖକୁ ନିଶ୍ଚୟ କଲ୍ କରିବ।
ଆଉ ଯଦି ନ କରନ୍ତି ତାହେଲେ?
ନ କରିବାକୁ ବାଟ ନାହିଁ ରୂପସା। ପଲ୍ଲବୀ ଯେଉଁଭଳି ମାୟା ମୁହଁରେ ଜବାବ ଦେଇ ସେ ଘର ଛାଡ଼ି ଚାଲି ଯାଇଛି, ମାୟା କେବେ ବି ତା ଆଡ଼କୁ ମୁହଁ ବୁଲେଇବନି। ତେଣୁ ତା ପାଖରେ ଅପସନ୍ ଏବେ କେବଳ ଆଉ କେବଳ ତୁ ବେଟା।
ମାମା, ତମେ ବୁଝୁନ, ସେ ପଲ୍ଲବୀ ଏବେ ବି ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଛି, ଆଉ ତା ପାଇଁ ଏବେ ବି ମୋ ମନରେ ଡର ଅଛି, କେତେବେଳେ ବି ବାଜି ପଲଟି ଯାଇପାରେ।
ଭଲ ଲୋକମାନଙ୍କର ସବୁଠୁ ବଡ଼ ଦୁର୍ବଳତା କ'ଣ ଜାଣିଛୁ ବେଟା? ସେମାନେ ହେଉଛନ୍ତି ଇମୋସନାଲ ଫୁଲ୍। ରାଗରେ ଯାହା କହିଦେଇଥାନ୍ତି, ଜୀବନ ଚାଲିଗଲେ ବି ସେମାନେ ଓହରି ଯାଆନ୍ତିନି। ଆଉ ପଲ୍ଲବୀ ହେଉଛି ସେଇ କାଟାଗୋରୀର। ମହାପାତ୍ର ଖାନଦାନର ମଙ୍ଗଳ ପାଇଁ ଯିଏ ଥରେ ଆଦର୍ଶକୁ ଡିଭୋର୍ସ ଦେଇସାରିଛି, ଜୀବନ ଚାଲିଗଲେ ବି ସେ ଆଦର୍ଶ ଜୀବନକୁ ଆଉ କେବେ ବି ଫେରିବନି।
ତୁ ଭୁଲ ରାସ୍ତାରେ ଯାଉଛୁ। ନିଜକୁ କ'ଣ ବୋଲି ଭାବୁଛୁ ତୁ? ଜିଜୁ ତତେ କାଲି ଫଲୋ କଲେ ବୋଲି ତୁ ପୋଲିସ ଡାକିକି କହିଦେଲୁ। ଜାଣିଛୁ ତୋର ଏ ପଦେ କଥା ଜିଜୁଙ୍କୁ କେତେ କଷ୍ଟ ଦେଇଥିବ?
ନିର୍ମଳ ଝରଣାର ପାଣି ପିଇବାକୁ ହେଲେ ପାହାଡ଼ର ଛାତିକୁ ବାଡ଼େଇ ଫଟେଇବାକୁ ପଡ଼େ ମୁନମୁନ। ମହାପାତ୍ର ଖାନଦାନକୁ ଉତ୍ତରାଧିକାରୀଟିଏ ଦବାକୁ ହେଲେ ଆଦର୍ଶକୁ ମୋ ପାଖରୁ ମୁହଁ ଫେରେଇ ରୂପସାକୁ ବାହା ହେବାକୁ ପଡ଼ିବ ମୁନମୁନ। ତେଣୁ ମୁଁ ଯଦି ସେମିତି କିଛି ଆଦର୍ଶକୁ କଠୋର କଥା ନ କହିବି, ତାହେଲେ ଆଦର୍ଶ କ'ଣ ମୋ ପାଖରୁ କେବେ ଦୂରେଇବେ?
ପଲ୍ଲବୀ, ତୁ କୋଉ ଧାତୁରେ ଗଢ଼ା? ତୁ ବୁଝିପାରୁଛୁ ତ ନିଜର କେତେ ବଡ଼ କ୍ଷତି କରିବାକୁ ଯାଉଛୁ?
ନିଆଁରେ ଚାଲିବାକୁ ଯିଏ ଥରେ ଠିକ୍ କରିସାରିଛି, ସେ ପାଦ ପୋଡ଼ିଯିବାକୁ ଆଉ ଡରିବ ବା କାହିଁକି? ତୁ କ'ଣ ଭାବୁଛୁ ମତେ କ'ଣ କଷ୍ଟ ହଉନି? ଆଦର୍ଶଙ୍କ ଭଳି ପତି ପାଇବା କୋଟି ଜନ୍ମର ପୁଣ୍ୟର ଫଳ, କିନ୍ତୁ ମୁଁ ନିଜେ ତ ନିଷ୍ଫଳା। ମୋ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ବାନ୍ଧି ରଖି ମୁଁ ତାଙ୍କୁ ବାପା ହେବା ସୁଖରୁ କାହିଁକି ବଞ୍ଚିତ କରିବି? ଯିଏ ଦିନେ ମୋର ଥିଲେ ସିଏ ଏବେ ଆଉ କାହାର ହେଇଯିବେ। ଯିଏ ଦିନେ ମୋ କୋଳରେ ମୁଣ୍ଡ ରଖି ଆକାଶରେ ଜହ୍ନ ତାରା ଗଣୁଥିଲେ, ସିଏ ଏବେ ଆଉ କାହା କୋଳରେ ମୁଣ୍ଡ ରଖିବେ। ଯାହାକୁ ଦିନେ ମୁଁ ସ୍ୱର୍ଗ ସୁଖ ଦଉଥିଲି, ସେ ସୁଖ ଏବେ ତାଙ୍କୁ ଆଉ କିଏ ଦବ? ଏଇ କଥା ଭାବିଲା ବେଳକୁ ମୋ ଛାତି ଭିତର କଲିଜାଟା ଯେମିତି ଫାଟି ପଡୁଛି ମୁନମୁନ। କିଏ ଜାଣେ ଆଦର୍ଶଙ୍କର ବାହାଘର ହେବା ପର୍ଯ୍ୟନ୍ତ ମୁଁ ଏ ଦୁନିଆରେ ବଞ୍ଚିଥିବି କି ନାହିଁ କେଜାଣି।
ପଲ୍ଲବୀ ପାଖରୁ ଆମ ପାଇଁ କିଛି ବିପଦ ନାହିଁ ରୂପସା। ଏବେ କେବଳ ଆମ ପାଖରେ ଗୋଟିଏ ବିପଦ, ଆଦର୍ଶ ଏ ପର୍ଯ୍ୟନ୍ତ ଡିଭୋର୍ସ ପେପରରେ ସାଇନ୍ କରିନି, ଆଉ ସେଇଥିପାଇଁ ଜାଣି ଶୁଣି ମୋତେ ମାୟାଙ୍କୁ ଚ୍ୟାଲେଞ୍ଜ ଦେବାକୁ ପଡ଼ିଲା। ଆଦର୍ଶ ସାଙ୍ଗରେ ତୋ ବାହାଘର ହଉ, ଏବେ ସେ କଥା ଆମଠୁ ଅଧିକ ମାୟାକୁ ବେଶୀ ଦରକାର। ରୂପସା, ତୁ ଦେଖିବୁ ବେଟା, ତତେ ସେ ବୋହୂ ଭାବେ ପାଇବା ପାଇଁ ଆନନ୍ଦ, ବିନୋଦ, ମମତା, ଆଦର୍ଶ ସେ ସମସ୍ତଙ୍କୁ କାନ ଧରି ଉଠ ବସ କରେଇବ। ବହୁତ ଶୀଘ୍ର ସେ ଆମ ପାଖକୁ କଲ୍ କରିବ ରୂପସା, ବିଲିଭ୍ ମି। ଏଇ ତ କହୁ କହୁ କଲ୍ ଆସିଗଲା। ମାୟା କଲ୍ କରିଛି ନା?
ହଁ।
ଗୁଡ୍, ଏବେ ଦେଖ ମୁଁ କେମିତି ଡିଲ୍ କରୁଛି। ହଁ ମାୟା, କୁହ।
ମାଳିନୀ, I am sorry. ମମତା ଆଉ ଆଦର୍ଶ ବିହେଭିୟର ପାଇଁ ମୁଁ ତମକୁ କ୍ଷମା ମାଗୁଛି। ଦେଖ, ତମେ ଦି ଜଣ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ରୂପସାକୁ ବାହା ହେବା ପାଇଁ ଆଦର୍ଶର କିଛି ପ୍ରୋବ୍ଲେମ୍ ନାହିଁ, ଏ କଥା ସେ ସମସ୍ତଙ୍କ ଆଗରେ କହି ପ୍ରମିସ୍ କରିସାରିଛି। ପଲ୍ଲବୀ ମଧ୍ୟ ପୋଲିସକୁ ଡାକିବ କହି ଆଦର୍ଶକୁ ତା ପାଖରୁ ଦୂରେଇ ଦେଇଛି। ଆଉ ଏବେ ଆଦର୍ଶକୁ ମୁଣ୍ଡ ଗୁଞ୍ଜିବା ପାଇଁ ରୂପସାର କୋଳ ନିହାତି ଦରକାର।
ଜିଜୁଙ୍କୁ ତୁ ଯଦି ଏତେ ଭଲ ପାଉଛୁ, ତାହେଲେ ତାଙ୍କୁ ତୁ ହାତ ଛଡ଼ା କାହିଁକି କରୁଛୁ ପଲ୍ଲବୀ? ଦୀପ ଜଳିଲେ ଦୀପ ଆଲୁଅ ଦେଖି ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ସେଥିପାଇଁ ସଳିତା ପୋଡ଼ି ପୋଡ଼ି ପାଉଁଶ ହେଇଯାଏ, ଏକଥା କିଏ ଦେଖେ? ନିଜ ପାଇଁ ବେଳେବେଳେ ନିଜକୁ ସ୍ୱାର୍ଥପର ହେବାକୁ ପଡ଼େ ପଲ୍ଲବୀ। ତ୍ୟାଗୀ ପାଇଁ ଏ ଦୁନିଆରେ କିଛି ମୂଲ୍ୟ ନାହିଁ।
ପ୍ରେମର ଅନ୍ୟ ନାମ ତ୍ୟାଗ ମୁନମୁନ। ସଚ୍ଚା ପ୍ରେମ କରୁଥିବା ଲୋକଙ୍କ ଭାଗ୍ୟରେ କେବଳ କଷ୍ଟ ଆଉ ତ୍ୟାଗ ଲେଖା ହେଇଥାଏ।
ଏବେ ବି ଡେରି ହେଇଯାଇନି ପଲ୍ଲବୀ, ମୋ କଥା ମାନ, ଚାଲ ଜିଜୁଙ୍କୁ ଜଣେଇ ଦେ। ତୁ ଯାହା ବି ସବୁ କହିଛୁ ସବୁ ମିଛ କହିଛୁ। ତୁ ତାଙ୍କୁ ତୋ ନିଜ ଜୀବନଠୁ ଅଧିକ ଭଲ ପାଉ ଆଉ ତାଙ୍କ ବିନା ବଞ୍ଚି ପାରିବୁନି। ଯା, ତାଙ୍କୁ କହିଦେ।
କହିବାର ଥିଲେ ତ କେବେଠୁ କହିସାରିଥାନ୍ତି ମୁନମୁନ। ଏତେ ବାଟ ଯାଇ କଥା ଆସିଥାନ୍ତା କାହିଁକି? ଗୋପରୁ ମଥୁରାକୁ କ'ଣ ବାଟ ପଡ଼ିଯାଇଥିଲା ନା ରାଧାଙ୍କ ପାଖରେ କହିବା ପାଇଁ କିଛି ଉପାୟ ନଥିଲା? ତାପରେ ବି ସେ ଚୁପ୍ ରହିଲେ କାହିଁକି? କାରଣ କାହ୍ନୁଙ୍କର ଜନ୍ମ ପରା ଜଗତର କଲ୍ୟାଣ କରିବା ପାଇଁ। ତାଙ୍କୁ ଯଦି ସେ ତାଙ୍କ କାନି ପଣତରେ ବାନ୍ଧି ରଖିଥାନ୍ତେ, ତାହେଲେ ଦୁନିଆ ତାଙ୍କୁ ସ୍ୱାର୍ଥପର କହିନଥାନ୍ତା।
ଦେଖ ପଲ୍ଲବୀ, ଏସବୁ ବେକାର କଥା ବନ୍ଦ କର। ତୁ କ'ଣ ଭାବୁଛୁ ରୂପସା କେବେ ବି ଜିଜୁଙ୍କୁ ଖୁସିରେ ରଖିପାରିବ? ତୁ ଜିଜୁଙ୍କୁ ଯେଉଁ ଭଲ ପାଇବା ଦଉଥିଲୁ, ସିଏ କ'ଣ କେବେ ତାଙ୍କୁ ଦେଇପାରିବ? ନା ଜିଜୁ କେବେ ତା ପାଖରେ ଖୁସିରେ ରହିପାରିବେ? ଏସବୁ ତୁ କରି ନିଜକୁ କଷ୍ଟ ଦେବା ସାଙ୍ଗେ ସାଙ୍ଗେ ଜିଜୁଙ୍କୁ ବି କଷ୍ଟ ଦଉଛୁ। ଏକଥା ତୁ ନିହାତି ବୁଝିବା ଦରକାର।
କିଛି କଥା ଧୀରେ ଧୀରେ ସୁଧୁରି ଯାଏ ମୁନମୁନ। ଅନେକ ବଡ଼ ବଡ଼ କ୍ଷତକୁ ସମୟ ଶୁଖେଇ ଦିଏ। ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ଜିଜୁ ସବୁ କିଛି ମ୍ୟାନେଜ କରିନେବେ। ଦେଖିବୁ, ଦିନେ ନା ଦିନେ ସେ ମତେ ବି ଭୁଲିଯିବେ।
ବିଲକୁଲ ନୁହେଁ ମାୟା। ପ୍ରେମ, କଥା ଦିଆନିଆ, ଭଲ ପାଇବା ଏସବୁ କେବେ ଭୁଲିବା ଜିନିଷ ନୁହେଁ ମାୟା। ଟୋପାଏ ପାଣି ପାଇଗଲେ ହଜାର ହଜାର ବର୍ଷ ଧରି ପଡ଼ି ରହିଥିବା ମଞ୍ଜିରୁ ଯେମିତି ଗଜା ବାହାରି ଆସେ, ଠିକ୍ ସେମିତି ଟିକିଏ ଅନୁକୂଳ ପରିବେଶ ପାଇଗଲେ ପୁରୁଣା ପ୍ରେମ ବି ଗଜୁରି ଉଠେ। କିନ୍ତୁ ଆଦର୍ଶ ପ୍ରେମକୁ ପୁରୁଣା କରିବା ବଦଳରେ ତାକୁ ତ ସବୁଦିନ ପାଇଁ ତାଜା କରି ରଖିବାକୁ ସେ ଘରେ ମମତା ଅଛନ୍ତି।
ମମତା କଥା ମୁଁ ବୁଝିବି, ତମେ ତାଙ୍କ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ କହିଦେଉଛି, ସିଏ ଆଉ କିଛି ବି ପ୍ରୋବ୍ଲେମ୍ କରିବନି, କାହିଁକି ନା ଏ ଘରେ ମୁଁ ମାଲିକାଣୀ, ସିଏ ନୁହେଁ।
ତାପରେ ବି ଯଦି ମମତା କିଛି ପ୍ରୋବ୍ଲେମ୍ କରନ୍ତି ତାହେଲେ?
ତାହେଲେ ସେଇ ମୁହୂର୍ତ୍ତରେ ମୁଁ ମମତାକୁ ଘରୁ ବାହାର କରିଦେବି, କାହିଁକି ନା ମୋ ପାଇଁ ରୂପସା ଇମ୍ପୋର୍ଟାଣ୍ଟ, ମମତା ନୁହେଁ।
ଠିକ୍ ଅଛି, ତାହେଲେ ଏବେ କେମିତି ଆଗକୁ ପ୍ରୋସିଡ୍ କରିବା ସେ କଥା କୁହ।
ବାହାଘରରେ କେମିତି କ'ଣ ହବ ସେସବୁ ମୁଁ ରେଡ଼ି କରିସାରିଛି।
କିନ୍ତୁ ଆମେ ଏ ପର୍ଯ୍ୟନ୍ତ ନିର୍ବନ୍ଧ ତ କରିନି।
ନିର୍ବନ୍ଧ କାଲି କରିଦେବା। ଆଉ କିଛି?
ଠିକ୍ ଅଛି, ମୁଁ ତାହେଲେ ଏବେ ଫୋନ୍ ରଖୁଛି। ବାଏ।
Okay, bye.
You are genius, Mama. Really, you are genius.
ସବୁବେଳେ ଗୋଟେ କଥା ମନେ ରଖିଥା ବେଟା, ବିଜନେସରେ ପେସେନ୍ସ ଦରକାର। ଯିଏ ଯେତେ ଅଧିକା ପେସେନ୍ସ ରଖିପାରିବ ସେ ସେତେ ଫାଇଦାରେ ରହିବ।
I love you, Mama. I love you.
କବାଟ ଖୋଲା ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।